ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସ୍ଥାନୀୟ ବଣିକ ମହାସଂଘ କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ବୋଲଗଡ଼ ଆଞ୍ଚଳିକ ବଣିକ ମହାସଂଘର ୧୩ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗଦେଇ ବଣିକ ସଂଘର ନୂତନ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଣିକ ସଂଘ ପକ୍ଷରୁ ପ୍ରତିବର୍ଷ ପାଳିତ ହେଉଥିବା ମିଳିତ ଗଣେଶ ପୂଜା ଭସାଣି ଉତ୍ସବ, ପର୍ଯ୍ୟଟନସ୍ଥଳୀ ପରିଦର୍ଶନ ଓ ସମସ୍ତଙ୍କର ଏକତା ମନୋଭାବ ବଜାୟ ରଖିଥିବାରୁ ପ୍ରଶଂସା କରିଥିଲେ ବିଧାୟକ। ଏଥିରେ ମୁଖ୍ୟ ବକ୍ତା ଭାବେ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅସିତ କୁମାର ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସଭ୍ୟ ବୃନ୍ଦାବନ ରଥ ସଂଯୋଜନା କରିଥିବା ବେଳେ ବିଭିନ୍ନ ବଜାର କମିଟିର ସଭାପତି ଥିବା ରାଜେଶ କୁମାର ମହାପାତ୍ର, ସନାତନ ସାହୁ, ଅଜିତ କୁମାର ପଟ୍ଟନାୟକ, ଅଭିମନ୍ୟୁ ବାଦୀ, ସଞ୍ଜୟ କୁମାର ବେହେରା, ତ୍ରିନାଥ ବୈରୀଗଞ୍ଜନ, ବସନ୍ତ ମହାରାଜ ମଞ୍ଚସୀନ ଥିଲେ। ମହାସଂଘର ସମ୍ପାଦକ ପାଣ୍ଡବ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ସ୍ୱାଇଁ ସମେତ ବିଭିନ୍ନ କୃତି ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଶୁଭ ଖବର।